ଚମ୍ପା ପାରାଇ ଏଇଟା ହେଲା ଭିଡ଼ି ହେଉଛି ତାଙ୍କର 2000 ଟଙ୍କା ହେଉଛି ଝୁଡ଼ି। ଯୁଆଡ଼େ ଦେଖିବେ ସବୁଆଡ଼େ ମାଛ ଖାଲି। ଏଇଠି ତ ସାପ ଭଳିଆ ମାଛ ସବୁ। ଏଇଟା ଗୋଟେ ସାପ ଭଳିଆ ମାଛ। ଏଇଟା ମାଛ କି ମାଛ ଆଜ୍ଞା? ଶାବଳାଟା କେତେ ଲେଖା କିଲୋ? ବିସା କେତେ? 300। ବିସା 300 ଟଙ୍କା। ଯୁଆଡ଼େ ଦେଖିବେ ଭାଇ ଶୁଖୁଆ ମାଳ ମାଳ ଅଛି। ଆଉ ଏଇଟା ତ ଗୋଟେ ଦେଖେଇଲି ଲମ୍ବା ଲମ୍ବା ଶୁଖୁଆ, ଏଇଟା ବିସା 300 ଟଙ୍କା କହିଲା। ବିସା ମାନେ ତ ମୁଁ ବୁଝିପାରୁନି। ଆଉ ଏଇଟା ବି ଗୋଟେ କ'ଣ ପ୍ରକାର ଏଠି ଶୁଖୁଆ ଅଛି ଭାଇମାନେ ଦେଖନ୍ତୁ। ଯୁଆଡ଼େ ଯିବ ଭାଇ ଶୁଖୁଆ ବହୁତ ଶସ୍ତାରେ ଏଠି ମିଳେ। ଆଉ ରବିବାର ଦିନ ଏଇ ହାଟଟା ବସେ। ଏଇଟା କି ଶୁଖୁଆ? ଏଇଟା ସାଞ୍ଜି, ସାଞ୍ଜି କାରା। ଏଇଟା କେତେ ଟଙ୍କା ଲେଖା? 80 ଟଙ୍କା, ମାନେ ଭାଗଟା 80 ଟଙ୍କା। କାଞ୍ଜି ଶୁଖୁଆ ଏଇଟା ଗୋଟେ, ଆଉ ତାର 80 ଟଙ୍କା, 2 କିଲୋକୁ 80 ଟଙ୍କା ଏଇଟା କାଞ୍ଜି ଶୁଖୁଆ ଗୋଟେ। ଆଉ କେତେ ପ୍ରକାର ମାଛ ଶୁଖୁଆ, ଭଲ ଖୁସି ଲାଗୁଛି ଏଠି ଦେଖିବା ପାଇଁ। ଆଉ ଏଇପଟେ ସବୁ କ'ଣ ଅଛି ଦେଖିବା।
220।
ଏଇଟା କ'ଣ? ଏଇଟା କି ଶୁଖୁଆ ମାଉସୀ?
220।
ଏ ତମୁନ୍ଦୁ ବାଇଲେ କେତେ ରେ?
ଆଜ୍ଞା?
ତମୁନ୍ଦୁ ବିଷା
ମୁଁ ଜାଣିନି, ସେ ତେଲୁଗୁ ଭାଷା ମୁଁ ଜାଣିନି।
ହ୍ୟାଲୋ।
ଏଇଟା ମା, ଏଇଟା କି ଶୁଖୁଆ ଏଇଟା? ହଁ,
200 ଉଣା 2000 ହଉଛି।
କି ଶୁଖୁଆ ଏଇଟା?
లేట్ ఇది ఇచ్చింది. 22000 అయ్యి.
ହଁ ଲୋ, 200 ଉଣା 2000 ହେଲେ ନେଇକିଲେ ତମ।
అమ్మ 9 రొళ్ళు ఎంత?
ଏଇଟା କି ଶୁଖୁଆ ଏଇଟା ମାଉସୀ?
ତମୁନ୍ଦୁ ହେଲେ ମୁଁ ଯାଉନାହିଁ।
ମାଉସୀ,
200 తక్కువే ఎంత?
15
ଏଇଟା ଗୋଟେ କ'ଣ ବଡ଼ ବଡ଼, ଏଇଟା କି ଶୁଖୁଆ ଏଇଟା?
ఒక చేప.
ଫୁକ୍ସା।
ఒక చేప.
ଏଇଟା ଗୋଟାକୁ 200 ଟଙ୍କା। ବାପରେ, ଏଇଟା କେଡ଼େ ବଡ଼ ଶୁଖୁଆ ସବୁ, 200 ଟଙ୍କା ଗୋଟା।
నువ్వెంత ఇచ్చావు? 500 ఇచ్చిందా?
ଆଉ ଏଠି ତ ପ୍ରବଳ ଶୁଖୁଆ ବିକ୍ରି ହେଉଛି। ଏଠି ଗାଡ଼ି ଆନ୍ଧ୍ରା ଟ୍ରକ୍ ସାକୁ ଲାଗିକି ସବୁ ନେଉଛନ୍ତି। ଆମର ଓଡ଼ିଶାର ବି ସବୁ ବେପାରୀ ସବୁ ଛୋଟ ଛୋଟ ଗାଡ଼ିରେ ବି ଏପଟେ ଦେଖିଥିବେ, ଏପଟେ ଛୋଟ ଛୋଟ ଗାଡ଼ି ସବୁ ଲାଗିଛି, ସେଥିରେ ସବୁ ନେଇକି ଯାଉଛନ୍ତି। ଆଉ ଟିକେ ଦେଖିବା ଏପଟେ ଗୋଟେ କ'ଣ ଏଟା ଶୁଖୁଆ ଗୋଟେ, ଏଟା ଗୋଟେ କ'ଣ?
రెండయ్యా. అది 100 రూపాయలు ఈ కంటే వెళ్ళిపోయింది.
ଏଇଟା
200 అయ్యా. ఏమా
ଦେଖିବା ଟିକେ ଦେଖିବା। ଏଇଟା କି ଶୁଖୁଆ ମାଉସୀ? ଏଇଟା କୁଣ୍ଡେଇ 150, ମାନେ କିଲୋ ନା କ'ଣ? 2 କିଲୋକୁ ହେଉଛି 150 ଟଙ୍କା। ଏଇଟା ଗୋଟେ କେମିତିଆ ଓସାରିଆ ମାଛଟା, ପତ୍ର ଭଳିଆ ହେଇଛି ଏଇଟା, 250 ଟଙ୍କା।
140 ନାଖା ହେଇଛି ତ। ଏ ଠିକରେ 140 କହୁଛି ପରା ତାଙ୍କୁ।
ଆଉ ବହୁତ ବହୁତ ପ୍ରକାର ଶୁଖୁଆ ସବୁ ଅଛି ଏଠି। ଆଉ ଯଦି ଆପଣ କେବେ ଏପଟେ ଯାଉଥାନ୍ତି, ନିହାତି ଭାବରେ ରବିବାରିଆ ଘରକୁ ଶୁଖୁଆ ନେଇକି ଯିବେ, ଘରେ ସବୁ ଖୁସି ହେଇଯିବେ। ଏଇଠି ଦେଖନ୍ତୁ, ଏଇଟା ସବୁ କ'ଣ ସବୁ ଶୁଖୁଆ ମୁଁ ତ ଏତେ ଜାଣିପାରୁନି। ସବୁ ଗଦା କରାହେଇଛି, ପୁରା କାଣ୍ଡି କାଣ୍ଡି ହେଇକି ଅଛି। ଆଉ ଏଠି ଚିଙ୍ଗୁଡ଼ି ଶୁଖୁଆ ବି ବିକ୍ରି ହେଉଛି। ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି। ଆମର ତ ସିଆଡ଼େ 400 500 ଲେଖା ବିକୁଛନ୍ତି କିଲୋ। ଏପଟେ କିନ୍ତୁ ବହୁତ ଶସ୍ତାରେ ଟିକେ ମିଳୁଛି। ଆଉ ହାଟ ପୁରା ଜାମ୍ ଅଛି, ସବୁ ଭାଇ ମାନେ ସବୁ ବ୍ୟସ୍ତ ଅଛନ୍ତି ସବୁ ବେପାର କରିବାରେ। ଆଉ ବୁଲିଲେ ସରିବନି ଭାଇ, ଏତେ ବଡ଼ ହାଟ। ଏ ପଚାରିବା ହୋଲସେଲ୍ ଶୁଖୁଆ କେତେ ଲେଖାରେ ଅଛି। ଏଇଟା କ'ଣ ନାଲିଆ ନାଲିଆ ଶୁଖୁଆ? ଏଇଟା କିଛି ନାଲିଆ ଶୁଖୁଆ, ଏଠି ହଳଦିଆ ଶୁଖୁଆ। ତାର ମାଲିକ କେହି ନାହାନ୍ତି, ନହେଲେ ପଚାରିଥାନ୍ତେ କେତେ ଲେଖା ରେଟ୍ ଲାଗୁଛି ବୋଲି।
ଚିଙ୍ଗୁଡ଼ି କେତେ ଲେଖା ଅଛି ଏଇଟା? ଏଇଟା 600। ଏଇଟା ଅଧିକ ଦାମ। ଆଉ ଯେଉଁ ସରୁ ଚିଙ୍ଗୁଡ଼ି ଗୋଟେ ଆସେ, ସେଇଟା ନାହିଁ? ଓହୋ, 350, 600 ଟଙ୍କା ହେଉଛି ଚିଙ୍ଗୁଡ଼ି। ଆଉ ଦେଖିବା ଏପଟେ 350 ଟଙ୍କା କିଲୋ ଚିଙ୍ଗୁଡ଼ି, 600 ଟଙ୍କା ବି ଅଛି। ବିଭିନ୍ନ ପ୍ରକାର ଭେରାଇଟିର ନେଇକି ସବୁ ଅଛି। ଯୁଆଡ଼େ ଦେଖିବେ ଖାଲି ଶୁଖୁଆ। ଇଲିସି କୋଉଟା ମାଉସୀ? ଇଲିସି କୋଉଟାକ
ଆଉ ଟଙ୍କା 10 ଟଙ୍କା ଭାଇ ନା କମ୍।
ଭାଇ?
ମାର୍କେଟରେ ବିକୁଛୁ ଆଉ ରେଟ୍ କାଟିକି ମାଗିଲେ ହେଲେ ବି ଦବା କମ କର, 150 ଟଙ୍କା।
ଇଲିସି ଅଛି ଭାଇ? କୋଉଟାକ? ଏଇଗୁଡ଼ାକ?
ବଡ଼ ଅଛି, ସାନ ଅଛି। ସାନଟା 300 ଟଙ୍କା, ବଡ଼ଟା 800 ଟଙ୍କା।
ମାନେ ବଡ଼ଟା ବେଶୀ, ସାନଟା ବେଶୀ ଟେଷ୍ଟ?
ବଡ଼ଟା ବେଶୀ।
ନାଇଁ, ଏଇଟା 800 କହିଲେ ବା ସାନ।
ଏଇଟା 800 ଟଙ୍କା, ସାନଟା 300 ଟଙ୍କା।
ଓ, ଏଇ ଦୁଇ ପ୍ରକାର ଅଛି ଏଇଟା। ମୁଁ ସେଇଟାକୁ ଭାବୁଛି। 300 ଟଙ୍କା, 800 ଟଙ୍କା ହେଉଛି ଇଲିସି। ତ ସବୁ ଧାଡ଼ି ଧାଡ଼ିକି ସବୁ ଦୋକାନ ଲାଗିଛି। ଦେଖିବା। ଏଇଟା ଯୋଉ ଏଇଟା ଏତେ ଲମ୍ବା ଲମ୍ବା, ଏଇଟା କି ମାଛ? ଶାବଳା। ବହୁତ ଲମ୍ବା, କ'ଣ ସାପ ଭଳିଆ ଦେଖାଯାଉଛି। ତାର କିଲୋ କେତେ ଅଛି? 250 ଟଙ୍କା। କିନ୍ତୁ ଖାଇବା ପାଇଁ ଭଲ ଲାଗିବ ବୋଧେ। ହଁ, ଆଉ ଥରେ ହେଲେ ଖାଇନି ତ ଭାଇ, ବୁଝିଲେ। ଶାବଳା 250 ଟଙ୍କା କିଲୋ। ଆଉ ଏଠି ସବୁ ଗାଡ଼ି ଲାଗିଛି, ଗାଡ଼ିରେ ସବୁ ଭାଇମାନେ ନେଇକି ଯାଆନ୍ତି ସବୁ। ଏସବୁ ଗାଡ଼ି ଲାଗିଛି, ଛୋଟ ଗାଡ଼ି, ଆଉ ସେପଟେ ବଡ଼ ଗାଡ଼ି ଲାଗିଛି। କଳା ଚାନ୍ଦ ତୋ ଛନ୍ଦରେ। କଳା ଚାନ୍ଦରେ। ଆଉ ଭାଇ, ଆଜି ତ ଆପଣଙ୍କୁ ବହୁତ ଜିନିଷ ଦେଖେଇଲି ଶୁଖୁଆ, ହୁମା ହାଟର ଶୁଖୁଆ। ଯଦି ଆପଣ କାହାର ଦରକାର ହୁଏ, ମୋତେ ନିହାତି ଭାବରେ କଣ୍ଟାକ୍ଟ କରିବେ, ମୁଁ ମାଗଣାରେ ଆପଣଙ୍କ ପାଇଁ ନେଇଦେବି। ଆଉ ଭିଡ଼ିଓକୁ ମୁଁ ଏଇଠି ଅଫ୍ କରୁଛି ଭାଇ। ଯୁଆଡ଼େ ଦେଖିବ ଭାଇ ଶୁଖୁଆ। ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଶୁଖୁଆ ଦରକାର ହେଲେ ମୋତେ କହିବେ ଭାଇମାନେ, ଆଉ ମୁଁ ଆପଣଙ୍କୁ ଶୁଖୁଆ ଯୋଗାଇବାର ବ୍ୟବସ୍ଥା କରିବି। ଆଉ ଶୁଖୁଆର ଟେଷ୍ଟ ଆପଣ କେମିତି ଲାଗିବ ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାଇବେ। ରହୁଛି, ଧନ୍ୟବାଦ।